ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ସାଇ କିଶୁନ ଚ୍ୟାନେଲରେ। ଆଶା ଆପଣମାନେ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଯେପରି ଆପଣ ଜାଣନ୍ତି, ଶନିବାର ଠାରୁ ଆମେ ଆରମ୍ଭ କରିଛୁ ଶ୍ରୀ ସାଇ ଦିବ୍ୟ ବାଣୀ ନାମରେ ଏକ ନୂଆ ସିରିଜ। ଏହି ସିରିଜଟିକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଏହିପରି ଏହି ସିରିଜଟିକୁ ଆଗକୁ ମଧ୍ୟ ଭଲ ପାଇବା ଦେଉଥିବେ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ଏହି ସାଇ କିଶୁନ ପରିବାର ମଧ୍ୟରୁ ଜଣେ ସାଇ ଭକ୍ତ ସୁଶ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ, ଯିଏ ବାବାଙ୍କୁ ନିଜର ସର୍ବସ୍ୱ ବୋଲି ଅନୁଭବ କରିଥାନ୍ତି, ତାଙ୍କରି ମୁହଁରୁ ଶୁଣିବା ଆଜିର ଏହି ସାଇ ଦିବ୍ୟ ବାଣୀ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ, ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆଦୌ ମିସ୍ କରିବେ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ଏବେ ଆସନ୍ତୁ ଶୁଣିବା ଆଜିର ସାଇ ଦିବ୍ୟ ବାଣୀ।
ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କ କୃପାରୁ ଆପଣ ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଶୁଣନ୍ତୁ ଆଜିର ସାଇବାଣୀ। ଚତୁରତା ତ୍ୟାଗ କରି ସର୍ବଦା ସାଇ ସାଇ ସ୍ମରଣ କର। ଏହିପରି ଆଚରଣ କରିବା ଦ୍ୱାରା ତୁମର ସମସ୍ତ ବନ୍ଧନ ତୁଟିଯିବ ଏବଂ ତୁମର ମୁକ୍ତି ହୋଇଯିବ। ମୋର କଥା ଶ୍ରବଣ ସନ୍ଥ ସମାଗମ ସଦୃଶ ହୋଇଥାଏ। ମୋର ସାନ୍ନିଧ୍ୟ ଲାଭ ଦ୍ୱାରା ଦୈହିକ ଚେତନା, ଅହଙ୍କାର ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ହୋଇ ପରମ ଗତି ପ୍ରାପ୍ତ ହେବ। ହୃଦୟର ସମସ୍ତ ଗ୍ରନ୍ଥି ଖୋଲିଯିବ ଏବଂ ଈଶ୍ୱରଙ୍କ ସହିତ ଚୈତନ୍ୟ ଘନ ସ୍ୱରୂପ ମିଳନ ହୋଇଯିବ। ବିଷୟାସକ୍ତିରୁ ବିରକ୍ତି ଭାବ ବୃଦ୍ଧି ପାଏ ଏବଂ ଦୁଃଖ ତଥା ସୁଖର ସ୍ଥିର ରହିବାର ଶକ୍ତି ପ୍ରାପ୍ତ ହୁଏ ଏବଂ ଆଧ୍ୟାତ୍ମିକ ଉନ୍ନତି ସୁଲଭ ହୋଇଯାଏ। ଯଦି ତୁମେ କୌଣସି ସାଧନା ଯଥା ନାମସ୍ମରଣ, ପୂଜନ ବା ଭକ୍ତି ଇତ୍ୟାଦି କରୁନାହଁ, ତଥାପି ଯଦି ତୁମେ କେବଳ ମୋର ନାମ ଅନନ୍ୟ ଭାବରେ ଶରଣାଗତ ହେଉଛ, ତାହେଲେ ମଧ୍ୟ ମୁଁ ତୁମକୁ ସହଜରେ ଭବସାଗରରୁ ପାର କରିଦେବି। ଓମ୍ ସାଇରାମ।